ରୋହିତଙ୍କ ପରେ କିଏ ହେବ ଟିମ୍ ଇଣ୍ଡିଆର ଅଧିନାୟକ? ପୂର୍ବତନ କ୍ରିକେଟର କହିଲେ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଗାମୀ ଦିନରେ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ ହେବାର ଆଶଙ୍କା ବଢ଼ିବାରେ ଲାଗିଛି। ଦିନିକିଆ ବିଶ୍ୱକପ୍ ପରେ ରୋହିତ ଶର୍ମାଙ୍କର ଭବିଷ୍ୟତକୁ ନେଇ ଆଲୋଚନା ହେଇଛି। କାରଣ ବୟସ ବଢ଼ୁଥିବାରୁ ସେ କେତେ ସମୟ ଧରି ତିନୋଟି ଯାକ ଫର୍ମାଟ୍ ଖେଳିପାରିବେ, ତାହା ଏକ ବଡ଼ ପ୍ରଶ୍ନ ପାଲଟିଛି। ଏହିଭଳି ସ୍ଥିତିରେ ରୋହିତଙ୍କ ପରେ ଦଳର ନୂଆ ଟେଷ୍ଟ ଅଧିନାୟକ କିଏ ହେବେ, ସେ ନେଇ ବିଚାର କରାଯାଇଛି। ପୂର୍ବ ଟେଷ୍ଟ ଓପନର ତଥା କମେଣ୍ଟେଟର ଆକାଶ ଚୋପ୍ରା କହିଛନ୍ତି ଯେ ରୋହିତଙ୍କ ପରେ ଶୁଭମନ ଗିଲ୍ ନଚେତ ଋଷଭ ପନ୍ତ ଭାରତର ଟେଷ୍ଟ ଅଧିନାୟକ ହୋଇପାରନ୍ତି, ଯିଏ ଦୀର୍ଘ ସମୟ ଥାଏ ଦଳର ନେତୃତ୍ୱ ନେଇପାରିବେ। ୟୁଟ୍ୟୁବ୍ ଚ୍ୟାନେଲରେ ଆକାଶ କହିଛନ୍ତି, ଦୁଇ ଜଣ ଖେଳାଳି ଏଭଳି ଅଛନ୍ତି ଯିଏ ଟେଷ୍ଟରେ ଆପଣଙ୍କ ଲାଗି ଖେଳ ବଦଳାଇ ପାରନ୍ତି। ବିଶେଷ କରି ପନ୍ଥଙ୍କ ବିଷୟରେ କହିଲେ ଯେ ଅନେକ ଥର ସେଭଳି ପ୍ରଦର୍ଶନ କରିଛନ୍ତି। ସେ ୱିକେଟ୍ ପରେ ସତ ହେଲେ ଖେଳକୁ ବଦଳାଇ ଦେଇପାରୁଥିବା କ୍ରିକେଟ ମଧ୍ୟ। ଏଣୁ ତାଙ୍କୁ ଅଧିନାୟକ ପଦ ମିଳିବାର ସମ୍ଭାବନା ଅଧିକ ବୋଲି ସେ କହିଛନ୍ତି। ବନ୍ଦେ ମାତରମ୍।